ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ପଞ୍ଚମ ଶ୍ରେଣୀର ଗଣିତ ବହିର ଆଉ ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ବସ୍ତୁର ବିଭିନ୍ନ ପ୍ରକାର ଆକୃତି। ତ ପିଲାମାନେ, ପୂର୍ବରୁ ତୁମେମାନେ ଜାଣିଛ ଆକୃତି କ'ଣ? ଆଚ୍ଛା ପିଲାମାନେ, ମୋତେ କୁହ, ମୁଁ ଏଇଟା କେଉଁ ଆକୃତିର ଚିତ୍ର ଅଙ୍କନ କଲି? ଇଏ ହେଉଛି ତୁମର ଗୋଲକ। ଆଚ୍ଛା ମୋତେ କୁହ, ଏଇଟା କେଉଁ ଆକୃତିର? ଇଏ ହେଉଛି ତୁମର କୋନ୍। ଆଚ୍ଛା ମୋତେ କୁହ, ଇଏ ତୁମର କେଉଁ ଆକୃତିର ଚିତ୍ର ଅଛି? ଇଏ ତୁମର ହେଉଛି ସିଲିଣ୍ଡର। ଆଚ୍ଛା ମୋତେ ଏବେ କୁହ, ଏଇଟା ତୁମର କେଉଁ ଆକୃତିର ଚିତ୍ର ଅଛି? ଏଇଟା ତୁମର କେଉଁ ଆକୃତିର? ଇଏ ହେଉଛି ତୁମର ଆୟତଘନ ୟା ଫିର ସମଘନ, କେଉଁ ଆକୃତିର ମୋତେ କୁହ। ଏଇ ଚିତ୍ର ଦୁଇଟିକୁ ଦେଖ, ବୁଝାପଡ଼ିଲା? ଏ ଚିତ୍ର ଦୁଇଟିକୁ ଦେଖ। ଏ ଚିତ୍ର ଦୁଇଟି ମଧ୍ୟରୁ କେଉଁଟି ମୋତେ ଆୟତଘନ କୁହ, କେଉଁଟି ଏବଂ ସମଘନ ମୋତେ କହିଲ। ଏଇ ମଧ୍ୟରୁ ଇଏ ହେଉଛି କେଉଁଟି? ଏଇ ଚିତ୍ରଟି ହେଉଛି ତୁମର ଆୟତଘନ ଏବଂ ଏଇ ଚିତ୍ରଟି ହେଉଛି ତୁମର ସମଘନ ଆକୃତିର। ତ ତୁମେମାନେ ଆଗରୁ ଆକୃତି କ'ଣ ଜାଣିଛ? ଏବେ ମୋତେ କୁହ ପିଲାମାନେ, ଗ୍ଲୋବ୍ ତୁମେମାନେ ଜାଣିଛ? ଗ୍ଲୋବଟା କେଉଁ ଆକୃତିର ହେବ ମୋତେ କହିଲ? ଗ୍ଲୋବଟା ତୁମର କେଉଁ ଆକୃତିର? ଗୋଲାକାର ଆକୃତିର। ଲୁଡୁ ଗୋଟି, ସମସ୍ତେ ତ ଲୁଡୁ ଖେଳୁଛ, ଜାଣିଛ ପିଲାମାନେ। ତ ଲୁଡୁ ଗୋଟିଟା କେଉଁ ଆକୃତିର ହେଇଥିବ? ଲୁଡୁ ଗୋଟି କେମିତି ଥାଏ? ଏଇପରି ଭାବରେ। ତ ଏଇପରି ଭାବରେ ଚିତ୍ରକୁ ଆମେ କ'ଣ କହିବା? ସମଘନ। ତ ଲୁଡୁ ଗୋଟି ସମୁଦାୟ ପାର୍ଶ୍ୱ ସଂଖ୍ୟା କେତେ ହେବ ମୋତେ କହିଲ? ଗୋଟେ ସମଘନର ତୁମ ପାର୍ଶ୍ୱ ସଂଖ୍ୟା କେତେ ଆସିବ? 6। ତ ଲୁଡୁ ଗୋଟିର ସମୁଦାୟ ପାର୍ଶ୍ୱ ସଂଖ୍ୟା କେତେ ଆସିବ? 6। ତ ଲୁଡୁ ଗୋଟି ଦେଖିବାକୁ କିପରି ନା ଗୋଟିଏ ସମଘନ ଆକୃତିର। ବୁଝା ପଡ଼ିଲା? ତାପରେ ଗୋଟିଏ ଇଟା, ଇଟାଟା ଦେଖିଛ ପିଲାମାନେ? ଇଟାଟା ଦେଖିବାକୁ କେଉଁ ଆକୃତିର? ଇଟାଟା ଦେଖିବାକୁ ତୁମର ଆୟତଘନ ଆକୃତିର। ଏବଂ ଗୋଟିଏ ଲୁଡୁ ଗୋଟି ତ ଏବେ ଆମେ ପଢ଼ିଲେ, ଲୁଡୁ ଗୋଟିଟା କେଉଁ ଆକୃତିର ଆମେ ଜାଣିଲେ, କେଉଁ ଆକୃତିର? ସମଘନ ଆକୃତିର। ତ ପିଲାମାନେ, ସବୁବେଳେ ଦେଖ, ତମ ଆଖି ଆଗରେ ବହୁତ ସାରା ଜିନିଷ ଆସେ, ଟେବଲ, ଚେୟାର, ବୋଟଲ, ତୁମେ ଯେଉଁ ପାଣି ବୋଟଲ ବ୍ୟବହାର କରୁଛ। ତ ସମସ୍ତଙ୍କର ଦେଖ, ଟେବଲ ତୁମେ ଦେଖୁଛ, ଟେବଲର ଉପର ଭାଗର ତୁମେ ଯେଉଁ ଆକୃତିରେ ଦେଖୁଛ, ତା ସାଇଡ଼ରେ ସେଇ ଆକୃତିରେ ଥାଉଛି କି? କିମ୍ବା ପାଣି ବୋଟଲର ଉପର ଯେଉଁ ଆକୃତି ଥାଏ, ଆଉ ବାକି ତାର ସବୁ ପାର୍ଟ ଯାକ ସେଇ ଆକୃତିରେ ଥାଏ କି? ନଥାଏ ନା? ତ ସବୁ ଆକୃତି, ସବୁ ପ୍ରକାର ବସ୍ତୁର ଆକୃତି କିଛି ନା କିଛି ଥାଏ। ତ ତୁମେମାନେ ଜାଣିଲ ଆକୃତି କ'ଣ କ'ଣ। ଏବେ ମୋତେ କୁହ, ପାଣି ବୋଟଲ ଯେଉଁ ବ୍ୟବହାର କରୁଛ, ଉପରେ ତୁମର ଯେଉଁ ଟୋପି ଥାଏ, ବୁଝା ପଡ଼ୁଛି, ସେ କ୍ୟାପ୍ର ଆକୃତି କେଉଁଟି? ନା ପାଣି ବୋତଲର ଉପରର ଆକୃତି ହେଉଛି ତୁମର ବୃତ୍ତାକାରର। ବୁଝା ପଡ଼ୁଛି ପିଲାମାନେ? ତ ଦେଖ, ଗୋଟିଏ ପାଣି ବୋତଲର ଉପରକୁ ଦେଖିଲେ ତୁମେ କେଉଁ ଆକୃତିର ଦେଖିବ? ବୃତ୍ତାକାର ଆକୃତିର। ବୁଝା ପଡ଼ୁଛି? ପାଣି ବୋତଲର ଉପର ଆକୃତିର କେଉଁଟି ନା ବୃତ୍ତାକାର ଆକୃତିର। ଆୟତଘନ ଉପରୁ ଦେଖିଲେ ଦେଖାଯାଉଥିବା ପାର୍ଶ୍ୱଟି ଡେସ୍ ପରି ଦେଖାଯିବ। ଆୟତଘନ ମାନେ ତୁମେ କେଉଁଟି ଉଦାହରଣ ଦେଲ? ଇଟା। ଇଟାର ଉପର ପଟେ ଯେଉଁ ଦେଖିବ, ବୁଝା ପଡ଼ୁଛି? ଉପର ପଟେ ଯେଉଁ ଆକାରଟି ଦେଖିବ, ତାର ଯେଉଁ ଆକୃତିଟି ତୁମେ ଦେଖିବ, ସେଇଟା କେଉଁ ଆକୃତିର ଏଇଟା ପଚରାଗଲା। କେଉଁ ପରି ଦେଖାଯିବ? ଆୟତ କ୍ଷେତ୍ର ପରି ଦେଖାଯିବ। ଆୟତଘନକୁ ଉପରୁ ଦେଖିଲେ ଦେଖାଯାଉଥିବା ପାର୍ଶ୍ୱଟି ତାର କେଉଁ କ୍ଷେତ୍ରର? ଆୟତ କ୍ଷେତ୍ର ପରି ଦେଖାଯିବ। ତ ପିଲାମାନେ, ଏବେ ତ ତୁମେମାନେ ଆକୃତି କ'ଣ ବୁଝିଲ? ଆକୃତି ଏବେ ତୁମେମାନେ ବୁଝିଲ। ଆଚ୍ଛା, ଟେବଲ ବୁଝା ପଡ଼ୁଛି ପିଲାମାନେ? ଟେବଲର ଉପର ଭାଗଟି କେଉଁ ଆକୃତିରେ ଆସିବ? ତୁମର ଆୟତଘନ ଆକୃତିର। ବୁଝାପଡ଼ିଲା? ତ ଏହିପରି ଭାବରେ ଯଦି ତୁମମାନଙ୍କୁ ପଚରାଯିବ, ତୁମମାନଙ୍କର ଆକୃତି କ'ଣ ଜାଣିପାରିବ କି ନାହିଁ? ତ ପିଲାମାନେ, ତୁମେ ଏ ବିଷୟଟି ଭଲରେ ବୁଝିଲ। ଏ ବିଷୟଟା ଭଲରେ ବୁଝିଲା ପରେ ତୁମମାନଙ୍କ କାମ କ'ଣ? ଏ ବିଷୟରେ ସମସ୍ତ କ୍ୱେଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ତ ପିଲାମାନେ, ଆମ LRNR ଆପ୍ଟିରେ ଏ ବିଷୟର ସମସ୍ତ କ୍ୱେଶ୍ଚିନ୍ ଆନ୍ସର ତିନୋଟି ସେଟ୍ ହିସାବରେ ଉପଲବ୍ଧ ଅଛି। ତ ତୁମେମାନେ କ'ଣ କରିବ? ପ୍ଲେ ଷ୍ଟୋରକୁ ଯିବ, ଏହି ଆପ୍ଟିକୁ ଡାଉନଲୋଡ଼ କରିବ ଏବଂ ଏଥିରେ ଥିବା ଏ ବିଷୟର ସମସ୍ତ କ୍ୱେଶ୍ଚିନ୍ ଆନ୍ସରକୁ ସଲ୍ଭ କରିବ। ଏହାପରେ ଯଦି ତୁମର କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।